ଚାରମାଳ ଉପରେ ବଡ଼ ଠାକୁର ଗଳି ପଡ଼ିଲେ। ଆଶ୍ଚର୍ଯ୍ୟ ହୋଇଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତ ଯୋଡ଼ି ଦୁଃଖରେ ଭାଙ୍ଗିପଡ଼ି ଏମିତି କହିଲେ, ମୁଁ ଆଜି ବହୁତ ଦୁଃଖିତ, ମୋତେ ଆଜି ବହୁତ କଷ୍ଟ ହୋଇଛି। ଏମିତି ଆଗରୁ କେବେ ହୋଇନଥିଲା। ହେ ପ୍ରଭୁ, ତୁମେ ହିଁ ହର୍ତ୍ତା କର୍ତ୍ତା, ତୁମେ ହିଁ ଦୈବ ବିଧାତା, ତୁମେ ହିଁ ରକ୍ଷକ, ସବୁ ତୁମରି ଇଚ୍ଛା ହେ ପ୍ରଭୁ। ହଁ ଆଜ୍ଞା, ଏବେ ସାରା ଓଡ଼ିଶାରେ ଗୋଟିଏ କଥା ଚର୍ଚ୍ଚା ହେଉଛି, ମହାପ୍ରଭୁଙ୍କ ଆଗରେ ବଡ଼ ଠାକୁର ରଥ ଉପରୁ ତଳକୁ ଗଳି ପଡ଼ିଲେ। ଆଉ ଏହାରି ଭିତରେ ପୁରା ଓଡ଼ିଶାବାସୀ ଏବେ ଗଭୀର ଦୁଃଖରେ। କେମିତି ମନ ଦୁଃଖ ହବନି ଯେ, ସେ ପରା ଆମ ଠାକୁର, ଆମ ଭାତ ହାଣ୍ଡି, ସେ ଆମ ଗର୍ବ ଗୌରବ ସବୁ କିଛି। ତାଙ୍କୁ କଷ୍ଟ ହେଲେ କ'ଣ ଆମକୁ କଷ୍ଟ ହେବନି? ବୋଧେ ସେମିତି କଷ୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହୋଇଛି। ସେ ଲେଖିଥିବା ଶବ୍ଦରୁ ଜଣାପଡ଼ିଯାଉଛି ତାଙ୍କୁ ଆଜି କେତେ କଷ୍ଟ ହୋଇଛି। ନବୀନଙ୍କ ଆଖି ଆଜି ଛଳଛଳ ହୋଇଯାଇଥିବ। ସେ ପ୍ରତିବର୍ଷ ରଥ ଦେଖିବାକୁ ଯାଆନ୍ତି, ଚଳିତ ବର୍ଷ ମଧ୍ୟ ଯାଇଥିଲେ। କାଳିଆକୁ କହି ଆସିଥିଲେ ଭଲରେ ଭଲରେ ସୁରୁଖୁରୁରେ ରଥଯାତ୍ରା ହୋଇଯାଉ ବୋଲି। ହେଲେ ଏମିତି କିଛି ଅଘଟଣ ହୋଇଗଲା, ଯାହାପରେ ନବୀନ କହିଛନ୍ତି କି ପୁରୀରେ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ସମୟରେ ବଡ଼ ଠାକୁରଙ୍କ ଚାରମାଳରେ ଘଟିଥିବା ଅଘଟଣ ବିଷୟରେ ଜାଣି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଶାବାସୀଙ୍କ ଦୁଃଖରେ ମୁଁ ବହୁତ ମର୍ମାହତ। ଏହି ଘଟଣାରେ ଆହତ ସେବାୟତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଏଭଳି ସମ୍ବେଦନଶୀଳ ଘଟଣାର ପୁନରାବୃତ୍ତି ଯେପରି ନ ହେଉ, ସମସ୍ତଙ୍କୁ ଅନୁରୋଧ। ନବୀନ ଆଜି ମର୍ମାହତ, ତାଙ୍କୁ ଏହି ଘଟଣା ବହୁତ କଷ୍ଟ ଦେଇଛି। ନିର୍ବାଚନରେ ପରାଜୟ ପରେ ମଧ୍ୟ ହସିଥିଲେ ନବୀନ, ହେଲେ ବଡ଼ ଠାକୁର ଗଳି ପଡ଼ିବା ପରେ ତାଙ୍କ ମୁହଁ ମଉଳି ଯାଇଛି। ଏହି ଲେଖାରୁ ତାଙ୍କ ଅବସ୍ଥା ପୁରା ବାରି ହୋଇପଡ଼ୁଛି, କାରଣ ସେ ଓଡ଼ିଶା ଆସିବା ପରଠାରୁ କେବେ ହେଲେ ଏମିତି ଘଟଣା ତାଙ୍କ ସାମ୍ନାକୁ ଆସିନଥିଲା। କିନ୍ତୁ ଏବେ ଏମିତି ଦୃଶ୍ୟକୁ ଦେଖି ସେ ସହିପାରି ନାହାନ୍ତି। ତାଙ୍କୁ ବହୁତ କଷ୍ଟ ହୋଇଛି ବୋଲି ସେ ସୋସିଆଲ ମିଡିଆରେ କହିଛନ୍ତି। ଯେତେବେଳେ ବଡ଼ ଠାକୁର ରଥରୁ ଗଳି ପଡ଼ିଲେ, ସେ ଦୃଶ୍ୟକୁ ଦେଖି ପ୍ରତିଟି ଓଡ଼ିଆଙ୍କ ଆଖିରୁ ଲୁହ ଝରିଥିଲା। ନବୀନଙ୍କ ଆଖିରୁ ମଧ୍ୟ ଲୁହ ଝରିଥିବ ବୋଲି ଏବେ ଅନୁମାନ କରାଯାଉଛି। Bureau report, Odisha Bhaskar.